ପିଟିଲା ଟ୍ରକ,ବାପା ଆଉ ଭଉଣୀର ଆଖି ଆଗରେ ଟ୍ରକର ଚକ ତଳେ ଭେଣ୍ଡିଆ ପୁଅ ମୁଣ୍ଡ ଛେତେରା ହେଇଗଲା। ରାସ୍ତା ସାରା ରକ୍ତର ସୁଅ, ଖଣ୍ଡ ଖଣ୍ଡ ମାଂସ ପୁଅ ଦେହରୁ ବାହାରି ଯେମିତି ଛିଟିକି ପଡ଼ିଥିଲା ପୁରା ରାସ୍ତାରେ। ଆଉ ଭାଇର ଏମିତି ଅବସ୍ଥା ଦେଖି ଭୂଇଁକୁ ଉଣ୍ଡାଳି ଭଉଣୀ କାନ୍ଦୁଥିବା ବେଳେ ବାପା କିନ୍ତୁ ସ୍ତବ୍ଧ ହେଇଯାଇଛନ୍ତି ସେ ଛାତିଥରା ଦୃଶ୍ୟକୁ ଦେଖି। ପାଟିରୁ ତାଙ୍କର ଶବ୍ଦଟିଏ ବି ବାହାରୁନି। ଯାହା କାନ୍ଧରେ ସେ ମଶାଣି ଯାଇଥାନ୍ତେ, ଆଜି ସେ ଅପେକ୍ଷା କରିଛି ତାଙ୍କ କାନ୍ଧକୁ। ନିୟତିର ଏ କି ନିଷ୍ଠୁର ନିୟମ, ବାପା ଆଖି ଆଗରେ ପଡ଼ିଲା ପୁଅର ଶବ। ଦର୍ଶକ ବନ୍ଧୁ, ଟ୍ରକ୍ ବାଇକ୍ ଧକ୍କା, ବାଇକ୍ରେ ଥିବା ପୁଅର ମୃତ୍ୟୁ ହୋଇଥିବା ବେଳେ ବାପା ଓ ଝିଅ ରାସ୍ତା କଡ଼କୁ ଛିଟିକି ପଡ଼ି ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ପାଣିଟାଙ୍କି ନିକଟରେ ବାଇକ୍ ଟ୍ରକ୍ ଦୁର୍ଘଟଣା ହୋଇଛି। ଏହି ଦୁର୍ଘଟଣାରେ ବିନିକା ସହର ନୂଆପଡ଼ାର ଗୁଣ୍ଡୁ ଗୋପାଲ ଓ ବାପା ଦିବ୍ୟା ମେହେର ଆହତ ହୋଇଛନ୍ତି। ବିଦ୍ୟା ମେହେର ତାଙ୍କ ପୁଅ ଓ ଝିଅକୁ ଧରି ସୁବର୍ଣ୍ଣପୁର ପଟୁ ଆସୁଥିବା ବେଳେ ଏହି ସମୟରେ ପାଣିଟାଙ୍କି ନିକଟରେ ରାସ୍ତା ଉପରେ ଥିବା ଏକ ଗୋରୁକୁ ଧକ୍କା ଦେଇ ଭାରସାମ୍ୟ ହରାଇ ବିନିକା ପଟକୁ ଯାଉଥିବା ଏକ ଟ୍ରକ୍ ସହ ପିଟି ହୋଇଯାଇଥିଲେ। ଫଳରେ ଟ୍ରକ୍ ଚକା ତଳେ ପୁଅ ପଡ଼ିଯିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ତେବେ ଆହତ ଦୁଇ ଜଣ ବ୍ୟକ୍ତି ବାପା ଓ ଝିଅକୁ ବିନିକା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରୁ ଟ୍ରକ୍ଟି ଫେରାର ମାରିଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ସହ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।